ନମସ୍କାର, ଆପଣ ସମସ୍ତଙ୍କୁ ଆମ ଘର ରୋଷେଇ ଓଡ଼ିଆ ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପୁରୀ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ଭିତରୁ ଗୋଟିଏ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ହେଉଛି ଆମର ଛେନା ତାଡ଼ିଆ। ଏହା ଭିତରୁ ବହୁତ ନରମ ଥିବାରୁ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟ ଲାଗେ। ଯେକୌଣସି ପୂଜା ପର୍ବପର୍ବାଣୀରେ ମଧ୍ୟ ଆପଣ ଏହାକୁ ଘରେ ବନେଇ ଖାଇପାରିବେ। ତ ଆଜିର ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ତ ଛେନା ତାଡ଼ିଆ ବନେଇବାକୁ ହେଲେ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଇଠି ମୁଁ ନେଇଛି 1 ଲିଟର କ୍ଷୀର, ଗୋଟେ ବଡ଼ ଗିନାରେ ମାପିକି ନେଇଛି କିଛି ଚିନି, 2 ବଡ଼ ଚାମଚ ମଇଦା ଆଉ 4 ବଡ଼ ଚାମଚ ଏମିତି ଚିନିର ଗୁଣ୍ଡ। ଏଠି ମୁଁ ଭିନେଗାରକୁ ନେଇଛି ଆମର କ୍ଷୀରକୁ ଛିଡ଼େଇ ଛେନା କରିବା ପାଇଁ। ଆପଣମାନେ ଚାହିଁଲେ ଲେମ୍ବୁ ରସକୁ ବି ନେଇପାରିବେ। କିଛି ଖାଇବା ସୋଢ଼ା ଆଉ 3ଟି ଗୁଜୁରାତିକୁ ଏମିତିଆ ଗୁଣ୍ଡ କରି ନେଇଛି। ତ ଚାଲନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିଦେବା। ମୁଁ ଏଇଠି 1 ଲିଟର କ୍ଷୀରକୁ ଗ୍ୟାସ୍ ଉପରେ ବସେଇ ନେଇଛି। କଣ୍ଟିନ୍ୟୁଅସଲି ଆମେ ଏହାକୁ ଘାଣ୍ଟିବା, ଜମା ବି ଉପରେ ସର ପଡ଼ିବାକୁ ଦେବାନି। ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ଭିନେଗାରକୁ ପକାଇ ଏହାକୁ ଛିଣ୍ଡେଇ ନେବା। ତ ଏବେ ଏଇଠି କିଛି ସମୟ ପରେ କ୍ଷୀର ଆମର ଫୁଟି ଆସିଲାଣି। ଏଇଠି ମୁଁ ନେଇଛି 3 ବଡ଼ ଚାମଚ ଭିନେଗାର ଆଉ 3 ବଡ଼ ଚାମଚ ପାଣି ବି ଏଥିରେ ଆଡ଼୍ କରିକି ନେଇଛି। ଆମେ ଏସବୁକୁ ଭଲ ଭାବରେ କ୍ଷୀରରେ ଆଡ଼୍ କରିଦେବା ଆଉ କଣ୍ଟିନ୍ୟୁଅସଲି ଚଲେଇବା। ଆଉ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ବି ଅଫ୍ କରିନେବା। ତ କିଛି ସମୟ କଣ୍ଟିନ୍ୟୁଅସଲି ଘାଣ୍ଟିଲା ପରେ ଦେଖନ୍ତୁ, ଆମର ଏଇଠି ଛେନା ପୁରା ରେଡ଼ି ହେଇଗଲା। ଆଉ ଏଇ ଛେନା ପାଣିକୁ ଆପଣ ଫୋପାଡ଼ିବେନି, ଯେକୌଣସି ତରକାରୀରେ କିମ୍ବା ରୁଟି ପରଟାରେ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଏଇ ଛେନା ଆଉ ଛେନା ପାଣିକୁ ଷ୍ଟ୍ରେନ୍ କରିନେବା। ତ ଏଇଠି ମୁଁ ଗୋଟେ ଏମିତିଆ ଫ୍ଲାଟ୍ର ଗୋଟେ ଜାଗା ନେଇଛି, ସେଥିରେ ଦେଇଦେଇଛି ଷ୍ଟ୍ରେନର୍। ଷ୍ଟ୍ରେନର୍ ଉପରେ ରଖି ନେଇଛି ଗୋଟେ ପତଲା କପଡ଼ା। ଆପଣ ମଧ୍ୟ ଚାହିଁଲେ ୟା ଜାଗାରେ ଧୋତି କପଡ଼ାକୁ ମଧ୍ୟ ନେଇପାରିବେ। ତ କେୟାରଫୁଲି ଛିଣ୍ଡେଇ ରଖିଥିବା ଛେନାକୁ ୟା ଉପରେ ଧୀରେ ଧୀରେ କରିକି ଢାଳିବା। ଏଇଟା ବହୁତ ହି ଗରମ ଥାଏ, ସାବଧାନର ସହ ଢାଳିବେ। ତ ବର୍ତ୍ତମାନ ସବୁତକ ଛେନାକୁ ମୁଁ ଆମର କପଡ଼ା ଉପରେ ରଖିନେଲି। ଏବେ ଆମେ ସେଥିରେ କ'ଣ କରିବା ନା, ଗୋଟେ ଗ୍ଲାସ୍ ପାଣି ଦେଇକି ଛେନାଟାକୁ ଟିକେ ଭଲ ଭାବରେ ଧୋଇଦେବା। ଯେହେତୁ ଆମେ ଭିନେଗାର ଦେଇଛେ, ଟିକେ ଖଟା ଅଂଶ ରହିବ, ସେଇଥିପାଇଁ। ଆପଣ ଯଦି ଲେମ୍ବୁ ରସ ୟୁଜ୍ କରୁଛନ୍ତି, ତେବେ ଏହାକୁ 5ରୁ 6 ଥର ପାଣିରେ ଧୋଇବାକୁ ପଡ଼ିବ, ନହେଲେ ଏଇଟା ଖଟା ଲାଗେ। ତ ଏମିତି କରି ଆମେ ଭଲ ଭାବରେ ଚିପୁଡ଼ି ନେବା। ତ ଏଇ ଦେଖନ୍ତୁ, କିଛି ସମୟ ପରେ ଆମର ଛେନାଟା ପୁରା ହାର୍ଡ଼ ହେଇଯାଇଛି। ଆଉ ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ଛେନା ସବୁକୁ ଦେଇକି ଟିକେ ବ୍ଲେଣ୍ଡ କରିନେବା। ତା ଦ୍ୱାରା କ'ଣ ହେବ ନା, ଆମେ ପଛରେ ଯେତେବେଳେ ଛେନାଟାକୁ ଚକଟିବା, ବହୁତ କମ୍ ସମୟରେ ଆମର ଛେନା ଚକଟି ହେଇଯିବ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ନ କରି ମଧ୍ୟ ହାତ ସାହାଯ୍ୟରେ ଚକଟି ନେବେ। ଏହା ଚକଟିବାକୁ 10ରୁ 15 ମିନିଟ୍ ସମୟ ଲାଗିଥାଏ। ତ ବ୍ଲେଣ୍ଡ କରିନେଲା ପରେ ଏଇସବୁ ଛେନାକୁ ଆମେ ଗୋଟେ ଜାଗାରେ ଏମିତିଆ ପ୍ଲେଟ୍ରେ ତାକୁ କାଢ଼ି ନେବା ଆଉ ଭଲ ଭାବରେ ଟିକେ ସମୟ ପାଇଁ ହାତର ଏଇ ପାପୁଲି ସାହାଯ୍ୟରେ ତାକୁ ଏମିତି ଚକଟି ନେବା। ଏବେ ଆମେ ସେଥିରେ ଆଡ଼୍ କରିବା 2 ବଡ଼ ଚାମଚ ମଇଦା, 4 ବଡ଼ ଚାମଚ ସୁଗାର ପାଉଡ଼ର ବା ଆମର ଚିନି ଗୁଣ୍ଡ। ଆପଣ ଚାହିଁଲେ ଏଥିରେ ଗୋଟା ଚିନିକୁ ବି ଦେଇପାରିବେ, କିନ୍ତୁ ଗୋଟା ଚିନିଟା ମେଲ୍ଟ ହେବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁକରି ପାଉଡ଼ର ସୁଗାର ନେଲେ ବହୁତ ହି ଭଲ। ତ ଦେଖନ୍ତୁ, ମୁଁ ଯେମିତି ଚକଟୁଛି ହାତର ପାପୁଲି ସାହାଯ୍ୟରେ, ଏମିତି ଆମେ ତାକୁ 5 ମିନିଟ୍ ପାଇଁ ଭଲ ଭାବରେ ଚକଟି ନେବା। ତ କିଛି ସମୟ ଚକଟିଲା ପରେ ଦେଖନ୍ତୁ, ଆମର ଏଠି ଡୋଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଲ ଗୋଲ ବଲ୍ ବନେଇବା। ତ ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେମିତି ହିଁ କରିବେ। ପ୍ରଥମେ ହାତରେ ଟିକେ ଘିଅ ଲଗେଇ ନେବା ଆଉ ବଲ୍ ଗୁଡ଼ିକୁ ଭଲ ଭାବରେ ଚିକଣ କରିକି ଗୋଲ ଗୋଲ ବଲ୍ ବନେଇ ନେବା। ବଲ୍ଟିକୁ ତାପରେ ହାତରେ ଏମିତି ଟିକେ ପ୍ରେସ୍ କରିକି ମଝିରୁ ଗୋଟେ ହୋଲ୍ କରିନେବା। ତ ଏମିତି କରିକି ବାକି ସବୁ ବଲ୍ ଗୁଡ଼ିକୁ ଆମେ ତାଡ଼ିଆର ସେପ୍ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ଏଇଠି ତାଡ଼ିଆ ଗୁଡ଼ିକ ପୁରା ରେଡ଼ି ହେଇଗଲା। ଆମେ ଏବେ ତାକୁ ଛାଣି ନେବା। ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇସାରିଲା ପରେ ଦେବା ସେଥିରେ କିଛି ରିଫାଇଣ୍ଡ ଅଏଲ୍। ତେଲ ଏଠି ଏବେ ଆମର ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ତାଡ଼ିଆ ଗୁଡ଼ିକୁ ସେଥିରେ ଆଡ଼୍ କରିନେବା। ତ କେୟାରଫୁଲି ଗୋଟେ ଗୋଟେ କରି ସବୁ ତାଡ଼ିଆକୁ ଆମେ ତେଲରେ ଆଡ଼୍ କରିଦେବା। ଯେହେତୁ ତେଲ ଗରମ ଅଛି, ଛିଟକା ଲାଗିବାର ସମ୍ଭାବନା ଟିକେ ଅଧିକା ଥାଏ। ଏମିତି କରି ଆମେ ସବୁ ତାଡ଼ିଆ ଗୁଡ଼ିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କୁକ୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଛାଣି ନେବା। ତ କିଛି ସମୟ କୁକ୍ ହେଲା ପରେ ଆମର ତାଡ଼ିଆ ଗୁଡ଼ିକୁ ଆମେ ଓଲଟେଇ ଦେବା, ଯାହାଦ୍ୱାରା କି ଉପର ପଟ ମଧ୍ୟ ଭଲ ଭାବରେ ଟିକେ କୁକ୍ ହେଇଯିବ।
ତ କିଛି ସମୟ ଏମିତି କୁକ୍ ହେଲା ପରେ ଆମର ଦେଖନ୍ତୁ, ତାଡ଼ିଆ ଗୁଡ଼ିକ ଭଲ ଭାବରେ ଦୁଇପଟ ସାଇଡ଼ରୁ କୁକ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଗୋଟେ କରି ଗୋଟେ ଜାଗାକୁ ଭଲ ଭାବରେ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ଏଇଠି ଆମର ଛଣା ତାଡ଼ିଆ ଗୁଡ଼ିକ ରେଡ଼ି ହେଇଗଲା। ୟା ପାଇଁ ଏବେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଚିନି ଶିରା ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଛି। କଡ଼େଇରେ ଦେବା ଆମେ ଆଗରୁ ମାପି ରଖିଥିବା 1 କପ୍ ଚିନି। ଯେତିକି କ୍ୱାଣ୍ଟିଟିର ଆମେ ଚିନି ନେବା, ସେତିକି କ୍ୱାଣ୍ଟିଟିର ଆମେ ପାଣି ନେବା। ଏହାକୁ ମୋଟା ଶିରା ବନେଇବା ଜମା ବି ଦରକାର ନାହିଁ। ଚିନି ଆଉ ପାଣି ମେଲ୍ଟ ହେଇଗଲା ପରେ ଜଷ୍ଟ ଖାଲି ହାତକୁ ଟିକେ ଅଠା ଅଠା ଲାଗୁଥିବ, ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ କିଛି ସମୟ ପାଣି ଆମର ଫୁଟିଲା ପରେ ଆମେ ଆଗରୁ ରଖିଥିବା ଗୁଜୁରାତିର ଗୁଣ୍ଡକୁ ସେଥିରେ ଆଡ଼୍ କରିଦେବା। ଏହା ଦେବା ଦ୍ୱାରା ଆମର ଚିନି ଶିରା ବହୁତ ଭଲ ବାସ୍ନା ଆସିଥାଏ। ତ ଏଇଠି କିଛି ସମୟ ପରେ ଚିନି ଶିରା ଆମର ପ୍ରସ୍ତୁତ ହେଇଗଲା। ଆମେ ଏବେ ଏଥିରେ ଗୋଟେ ଗୋଟେ କରି ଛାଣି ରଖିଥିବା ତାଡ଼ିଆକୁ ଭଲ ଭାବରେ ଏଥିରେ ଆଡ଼୍ କରିନେବା। ତ ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍ ଆଉ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ୟାକୁ ଏମିତିଆ ଛାଡ଼ି ନେବା। ତ 2 ଘଣ୍ଟା ପରେ ଦେଖନ୍ତୁ, ଆମର ଏଇଠି ବନିକି ରେଡ଼ି ହେଇଗଲା 56 ଭୋଗ ମଧ୍ୟରୁ ଅନ୍ୟତମ ଏକ ଭୋଗ ଛେନା ତାଡ଼ିଆ। ଏହା ଭିତରୁ ବହୁତ ହି ସ୍ପଞ୍ଜି ଥିଲା। ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ହାତରେ କରିକି ଦେଖାଉଛି, ବହୁତ ହି ସଫ୍ଟ ଥିଲା ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ନେଇ। ରହୁଛି, ଜୟ ଜଗନ୍ନାଥ।